ହନୁମାନଙ୍କ ଏହି 12ଟି ନାମ ଅତ୍ୟନ୍ତ ଚମତ୍କାରୀ। ନିଷ୍ଠାର କଲେ ଜପ ହୁଏ ଭାଗ୍ୟୋଦୟ, ଦୂର ହୁଏ ସବୁ ସମସ୍ୟା। ଧାର୍ମିକ ଗ୍ରନ୍ଥ ଅନୁଯାୟୀ ଭଗବାନ ହନୁମାନ କଳିଯୁଗରେ ଧରାପୃଷ୍ଠରେ ବାସ କରୁଛନ୍ତି। ସେ ଭକ୍ତଙ୍କ ସବୁ କଷ୍ଟ ଦୂର କରିଥାନ୍ତି। ସେଥିପାଇଁ ତାଙ୍କୁ ସଙ୍କଟମୋଚନ ମଧ୍ୟ କୁହାଯାଏ। ହନୁମାନଙ୍କୁ ନିଷ୍ଠାର ସହ ପୂଜା କଲେ ଯେତେ ବଡ଼ ସମସ୍ୟା ହେଉନା କାହିଁକି ସମାଧାନ ହୋଇଯାଇଥାଏ ବୋଲି କୁହାଯାଏ। ହନୁମାନ ଶୀଘ୍ର ନିଜ ଭକ୍ତଙ୍କ ଡାକ ଶୁଣନ୍ତି। ହନୁମାନଙ୍କ କୃପା ପାଇବାକୁ ଭକ୍ତ ତାଙ୍କର 12ଟି ନାମ ଜପ କରିଥାନ୍ତି। ମଙ୍ଗଳବାର ଦିନ ସନ୍ଧ୍ୟାରେ ହନୁମାନଙ୍କ 12ଟି ନାମ ଜପ କଲେ ସବୁ କାମ ହୋଇଯାଇଥାଏ ବୋଲି କୁହାଯାଏ। ହନୁମାନଙ୍କ ସେହି 12ଟି ନାମ ହେଲା ଓମ୍ ହନୁମାନ, ଅଞ୍ଜନୀ ସୁତ, ବାୟୁପୁତ୍ର, ମହାବଳ, ରାମେଷ୍ଟ, ଫାଲ୍ଗୁନ ସଖା, ପିଙ୍ଗଳାକ୍ଷ, ଅମିତ ବିକ୍ରମ, ଉଦଧିକ୍ରମଣ, ସୀତା ଶୋକ ବିନାଶନ, ଲକ୍ଷ୍ମଣ ପ୍ରାଣଦାତା, ଦଶଗ୍ରୀବ ଦର୍ପହା। ଶ୍ରଦ୍ଧା ଓ ନିଷ୍ଠାର ସହ ହନୁମାନଙ୍କ ସମ୍ମୁଖରେ ଦୀପ ଜାଳି ନିସ୍ୱାର୍ଥ ଭାବରେ ତାଙ୍କ ନାମ ଜପ କଲେ ହନୁମାନ ପ୍ରସନ୍ନ ହୁଅନ୍ତି। ସକାଳେ ଉଠି ହନୁମାନଙ୍କର ଏହି ନାମ ଜପ କଲେ ସବୁ ମନସ୍କାମନା ପୂରଣ ହୁଏ ବୋଲି କୁହାଯାଏ। ଅପରାହ୍ନ ସମୟରେ ହନୁମାନଙ୍କ ଏହି ନାମ ଜପ କଲେ ଅପାର ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ସନ୍ଧ୍ୟା ସମୟରେ ନାମ ଜପ କଲେ ଘର ପରିବାରକୁ ସୁଖ ସମୃଦ୍ଧି ଆସିଥାଏ। ରାତିରେ ଶୋଇବା ବେଳେ ଏହି ନାମ ଜପ କଲେ ବିଗିଡ଼ି ଯାଇଥିବା କାମ ମଧ୍ୟ ହୋଇଯାଇଥାଏ। ଏହା ସହ ଶାରୀରିକ କଷ୍ଟରୁ ମଧ୍ୟ ମୁକ୍ତି ମିଳିଥାଏ। ଏହି ନାମ ଜପ କଲେ ସଙ୍କଟ ମୋଚନ ସବୁ ଦିଗରୁ, ଏପରିକି ଆକାଶ ପାତାଳରୁ ଭକ୍ତଙ୍କୁ ରକ୍ଷା କରିଥାନ୍ତି। ମଙ୍ଗଳବାର ଦିନ ନାଲି ପେନରେ ଭୋଜପତ୍ରରେ ଏହି 12ଟି ନାମ ଲେଖି ତାକୁ ସେହିଦିନ ହିଁ ଡେଉଁରିଆରେ ବାନ୍ଧି ଦିଅନ୍ତୁ ଏବଂ ଧାରଣ କରନ୍ତୁ। ଏହାଦ୍ୱାରା ସମସ୍ତ ଶାରୀରିକ କଷ୍ଟରୁ ମୁକ୍ତି ମିଳିବ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ବହୁ ଲୋକଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।